ସୀତାରାମ ଅଗରୱାଲ ସାର୍ ଏବଂ ନମିତା ଅଗରୱାଲ ମ୍ୟାମ୍ଙ୍କର ଅତି ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ଭକ୍ତିକଣ୍ଠ ଜୁନିୟର ସିଜନ୍ 4। ଓଡ଼ିଶାର କୋଣ ଅନୁକୋଣରୁ ଆଜ୍ଞା ସୁନ୍ଦର ସୁନ୍ଦର ରତ୍ନମାନଙ୍କୁ ଖୋଜିକି ଆଣୁଛନ୍ତି, ମଞ୍ଚ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ସେମାନଙ୍କୁ ଚିହ୍ନୁଛି, ତାଙ୍କ ଗୀତକୁ ଶୁଣୁଛି ଏବଂ କଳାକାର ବୋଲି ସେମାନେ ପ୍ରମାଣ ଦେଉଛନ୍ତି ନିଜର। ଚାଲନ୍ତୁ ଯିବା ବାଲେଶ୍ୱର। ବାଲେଶ୍ୱରରୁ ଡାକିବା ବେଦ ପ୍ରକାଶ ପାଣିଗ୍ରାହୀଙ୍କୁ, ନେକ୍ସଟ କଣ୍ଟେଷ୍ଟାଣ୍ଟ ଏଇ ମଞ୍ଚର, ଜୋରଦାର କରତାଳି ମାଧ୍ୟମରେ।
ସାର୍।
ଆଜ୍ଞା।
ସାର୍ ମ।
ଆଜ୍ଞା।
କ'ଣ କଲ ମ? ମାନେ ପ୍ରକୃତରେ ଆମେ ମାନେ ସମସ୍ତେ ନାଚିଛୁ, ଆଉ ଆପଣମାନେ ବି ନିହାତି ଭାବରେ ନାଚିଥିବେ। ଜଜେସ୍ ମାନଙ୍କୁ ପଚାରିବି, ସେମାନେ ନାଚିଛନ୍ତି କି? ଆଗ ଆରମ୍ଭ କରି ପ୍ରଶାନ୍ତ ସାର୍, ଆପଣଙ୍କଠୁ।
ବେଦ ପ୍ରକାଶ ପାଣିଗ୍ରାହୀ, ତମ ଗୀତରେ ଦେଖ ସବୁ ପିଲା ନାଚୁଛନ୍ତି ଥେଇ ଥେଇ। ଖାଲି ସିଏ କ'ଣ, ତାଙ୍କ ସାଙ୍ଗରେ ଆମେ ବି ସବୁ ଝୁଲୁଥିଲୁ। ବୟସ ହିସାବରେ ଧମାକା ବହୁତ ବଡ଼। ସିଏ ଜଗନ୍ନାଥଙ୍କର କୃପା, ସିଏ କିଛି ଜାଣିନି। କିଏ ଶବରୀ ଖୁଆଇଲା, କିଏ ଜଗନ୍ନାଥ କଲେ, ସେ କିଛି ଜାଣିନାହାନ୍ତି। ପ୍ରଭୁ ତାଙ୍କ ଗଳାରେ ବସି ଦେଇଛନ୍ତି ଯେ ସେ ଭାବରେ ବାହାରି ଯାଉଛି ଗୀତ। ଏହା ହେଲା ଜଗନ୍ନାଥଙ୍କ ମାଟିର ପିଲା ଏମାନେ। ତେଣୁ ଭକ୍ତି କଣ୍ଠରେ ଆଉ ସେ ଆଗକୁ ବଢ଼ୁ ନ ବଢ଼ୁ ଏ ଯାକ କିଛି ନାହିଁ ମ। ବୁଝିଲୁ ବେଦ ପ୍ରକାଶ?
ଆଜ୍ଞା ସାର୍।
ଏଇଠିକି ଆସିଗଲା ଷ୍ଟାର, ଲିଟିଲ ଷ୍ଟାର ଆମର ତ।
ଆଜ୍ଞା।
ଆରେ ଏମିତି ଛାଣ୍ଟରେ ଗୀତ ଗାଉଛି ଏଇ ବୟସରେ, ମାନେ ଡର ଲାଗିଲାଣି ମୋତେ ଆଗକୁ। क्या बात है, ବହୁତ ବଢ଼ିଆ, ଝକାସ।
Thank you sir.
Thank you.
ବର୍ତ୍ତମାନ ପଚାରିବି ମନ୍ମଥ ସାର୍ଙ୍କୁ।
ଛୋଟା ପ୍ୟାକେଟ ବଡ଼ା ଧମାକା। ସ୍ମାର୍ଟନେସ୍ ସହିତ ତାର ସଙ୍ଗୀତଟା ବହୁତ ଭର୍ତ୍ତି ହେଇକି ଅଛି ତା ବ୍ଲଡ଼ରେ, ଆଉ ରିଦିମ୍ ଆଉ ଲଚକ ଆଉ ଗୀତର ମୁଡ୍ ବହୁତ ବଢ଼ିଆ ଲାଗିଲା।
କିଏ କହେ କଳା ଶାନ୍ତ ଖାଏନି କିଛି।
ପୀୟୁଷ।
ଆଜ୍ଞା ସାର୍।
ଯାହା ଆମେ ଭାବିଥିଲୁ ଯେ ପିଲାମାନେ ଆମକୁ କନଫ୍ୟୁଜ୍ କରିବେ, ଆଖୁବାଡ଼ିରେ ପୂରେଇବେ, ସେଇ କଥା ହିଁ ବର୍ତ୍ତମାନ ଘଟି ଚାଲିଛି। ବର୍ତ୍ତମାନ ଖାଲି ଦେଖିବା ଯେଉଁ ଯେଉଁ ପଏଣ୍ଟରେ ଆମମାନଙ୍କର ଜଜମେଣ୍ଟ ଯାଉଛି, ଏଲିମିନେସନ୍ ତ ରହିବ ହିଁ ରହିବ।
ନିହାତି।
କାହା କପାଳରେ କ'ଣ ଘଟୁଛି ସେଟା ଫାଇନାଲ ଆଜିର ସବୁ ପରଫର୍ମାନ୍ସ ସରିଲା ପରେ ଜଣାପଡ଼ିବ। And you are the person to declare. ଆମେମାନେ ଏଲିମିନେସନ୍ ନାଁ ଧରିବୁନି, ତମେ ହିଁ ଏଲିମିନେଟ୍ କରିବ। ନାଁ ଧରିକିରି।
ସାର୍, ସେଇଟା ସବୁଠୁ ବଡ଼
ବଢିଆ କଥାଟେ କହିଲ ମନ ଥାଏ ନା।
ଆଜ୍ଞା।
ମାନେ ପୁରା ମୋ ଦିଲଖୁସ ହେଇଗଲା ଏଇ କଥାଟା ଯେତେବେଳେ କହିଲ ତମେ। ପୀୟୁଷ, ମନେ ରଖିଥା।
ଆଜ୍ଞା ମ୍ୟାମ୍।
ଏଲିମିନେସନ ଆସିଲେ ତମେ ଅଛ ଏଇଠି, ଆମେ ନାହୁଁ।
ଆଜ୍ଞା ଅପା, ମାନେ
ବାକି ମୋ ପାଳି ଆସିଲା କହିବା ପାଇଁ ନା କଣ? ତମେ କହିନ, କିନ୍ତୁ ମୁଁ ମାଇକ୍ରୋଫୋନ ଧରିଦେଲି କହିବା ପାଇଁ।
ନିହାତି।
ଠିକ ଅଛି ତ?
ବହୁତ ଠିକ ଅଛି।
ଆଉ ପାଣିଗ୍ରାହୀ ମଉସା, ଜମେଇ ଦେଲ ମ, କଣ କଲ ମଉସା? ଏ ସିନ୍ଦୁର ଟୋପାଟା କିଏ ଲଗେଇ ଦେଇଛି?
ମା।
ସେ ସିନ୍ଦୁର ଟୋପା ସକାଶେ ତମେ ଜମେଇ ଦେଲ ଏକଦମ। ଆରେ ଏତେ ମାନେ ଏ ଯୋଉ ଯାହା ସବୁ ଅକ୍ଷର ଗୁଡ଼ିକ ଥିଲା କଥାର ଲେଖା, ତମେ ବୁଝିଛ? କିଛି ବୁଝିନ, କିଛି ବୁଝିନ, କିନ୍ତୁ ବୁଝେଇ ବୁଝେଇ ଦେଉଥିଲ ଆମ ସମସ୍ତଙ୍କୁ। ଆଉ ତମ ସାଙ୍ଗମାନଙ୍କୁ ଟିକେ ଧନ୍ୟବାଦ ଦେଇଦିଅ, କେତେ ସୁନ୍ଦର ନାଚିଲେ। ମ୍ୟୁଜିସିଆନ ମାନଙ୍କୁ ଟିକେ ଧନ୍ୟବାଦ ଦେଇଦିଅ। ସେମାନେ ନଥିଲେ କ'ଣ ତମେ ଏମିତି ଗାଇପାରିଥାନ୍ତ? ଟିକେ ଆଗ ମ୍ୟୁଜିସିଆନ ମାନଙ୍କୁ ଧନ୍ୟବାଦ ଦିଅ, ତାପରେ ତମ ସାଙ୍ଗମାନଙ୍କୁ ଧନ୍ୟବାଦ ଦବ।
Thank you, thank you.
ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ବୁଝେଇ ବୁଝେଇ ଆମେ ଆଉ ନ ହଲିକିରି ନ ନାଚିକି ରହିପାରିଲୁନି। ଏଇଭଳିଆ ମାଡ଼ି ଚାଲ। All the best.
Thank you.
ବେଦଙ୍କର ଏଇଠି ସରିଛି, ମାନେ ଷ୍ଟୁଡ଼ିଓ ରାଉଣ୍ଡରେ ଆଜିର ଏଇ ଅଧ୍ୟାୟରେ ତାଙ୍କର ପରଫର୍ମାନ୍ସ। ପରବର୍ତ୍ତୀ ପରଫର୍ମାନ୍ସ କେମିତି ହେବ ସେଇଟା ତ ଦେଖିବା, କିନ୍ତୁ ବେଦଙ୍କୁ କହିବି ଯାଇକରି ନିଜ ଜାଗାରେ ବସିଯିବେ ଏବଂ ଆମେମାନେ କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।